ଆମ ଦେଶରେ ବହୁତ କିଛି ବିପଦପୂର୍ଣ୍ଣ ଏବଂ ଭୟାନକ ରାସ୍ତା ଏବଂ ସ୍ଥାନ ରହିଛି, ଯାହା ଆମକୁ ଅଜଣା। ଏବେ ମଧ୍ୟ ଏହା ବିଷୟରେ କେହି ଜାଣିନାହାନ୍ତି। ତେବେ ଆମେ ଆପଣଙ୍କୁ ପୂର୍ବରୁ ଭୟାନକ ରାସ୍ତା ବିଷୟରେ ଜଣାଇଥିଲୁ। ଆଜି ଆମେ ଆପଣଙ୍କୁ ଭୟାନକ ସ୍ଥାନ ବିଷୟରେ କହିବୁ, ଯାହା ଆପଣ ଜାଣିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ରାଜସ୍ଥାନର କିଛି ଭୟାନକ ସ୍ଥାନ ବିଷୟରେ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। ପ୍ରଥମେ ଜାଣିବା ଆଜମେର ହଣ୍ଟେଡ୍ ହାଉସ୍ ବିଷୟରେ। ଆଜମେରର କଲୋନୀ ଘରେ ଏକ ଭୂତ ଘର ମଧ୍ୟ ରହିଛି। ଲୋକକଥା ଅଛି କି ଏହି ଘରେ ଗୋଟିଏ ନୁହେଁ, ଚାରିଜଣ ମହିଳାଙ୍କ ଆତ୍ମା ରହିଛି। ଆଉ ଏହି ଆତ୍ମା ରାତିରେ ଲୋକଙ୍କ ଉପରେ ଆକ୍ରମଣ କରିଥାନ୍ତି ବୋଲି ଖୁବ୍ ଜଣାଶୁଣା। ବଡ଼ କଷ୍ଟରେ ଏହି ଚାରି ଆତ୍ମାଙ୍କୁ କାବୁରେ ରଖାଯାଇଛି। ରାଜସ୍ଥାନରେ ଏକ ଜାଗା ଅଛି ଜଗତପୁରା, ଯେଉଁଠି ଡାହାଣୀମାନଙ୍କର ରାଜ ଚାଲେ। ଏହି ଡାହାଣୀମାନେ ଜଗତପୁରାର ଏହି ଅଞ୍ଚଳରେ ଘୁରି ବୁଲନ୍ତି। ଲୋକଙ୍କ କହିବା ଅନୁସାରେ ଏହି ଡାହାଣୀ ଖୁବ୍ ଭୟାନକ ଦେଖାଯାଆନ୍ତି। ପବନରେ ଚାଲୁଥିବା ବେଳେ ଅଚାନକ ଉଭେଇ ମଧ୍ୟ ଯାଆନ୍ତି। ଏହି ଅଞ୍ଚଳରେ ରାତି ସମୟରେ ଅଜୀବ ଅଜୀବ ଶବ୍ଦ ଶୁଣିବାକୁ ମିଳେ। ଏବେ ଜାଣିବା ବ୍ରିଜରାଜ ଭବନ କୋଟା ବିଷୟରେ। ବ୍ରିଜରାଜ ଭବନ ରାଜସ୍ଥାନର ଏକ ଐତିହାସିକ ସ୍ଥାନ ଅଟେ, କିନ୍ତୁ ଏହାର ଇତିହାସ ରକ୍ତରଞ୍ଜିତ। ବ୍ରିଜରାଜ ଭବନ ସମୟରେ ମେଜର ଚାର୍ଲସ ବଟନଙ୍କ ଘର ଥିଲା, କିନ୍ତୁ 1857 ପରେ ଭାରତୀୟ ସୈନିକ ମେଜର ଚାର୍ଲସ ବଟନଙ୍କୁ ମାରି ଦେଇଥିଲେ। ସମସ୍ତେ ମାନନ୍ତି ମୃତ୍ୟୁ ପରେ ଚାର୍ଲସ ବଟନଙ୍କ ଆତ୍ମା ଏହି ଘରେ ରହିଛି। ଲୋକଙ୍କ କହିବା ଅନୁସାରେ ବଟନଙ୍କ ଆତ୍ମା ଚୌକିଦାରମାନେ ରାତିରେ ଶୋଇଗଲେ ଚାପୁଡ଼ ମାରି ଉଠେଇ ଦେଇଥାଏ। ଏବେ ଜାଣିବା ନ୍ୟାସନାଲ ହାଇୱେ 17 ବିଷୟରେ। ଏହି ହାଇୱେ ପାଖରେ ଦୁଦୁ ନାମକ ଏକ ଗାଁ ପଡ଼େ। ଏହି ଗାଁର ପାଖାପାଖି ରାସ୍ତାରେ ରାତିରେ ଅଜବ ଅଜବ ଗତିବିଧି ଦେଖାଦିଏ। ଏହି ରାସ୍ତାରେ ଭୂତ ରହିଥିବା ପଛର ଏକ କାହାଣୀ ମଧ୍ୟ ରହିଛି। ଶହ ଶହ ବର୍ଷ ପୂର୍ବେ ଯେବେ ଭାରତରେ ବାଲ୍ୟ ବିବାହର ପ୍ରଚଳନ ଥିଲା, ସେହି ସମୟର କାହାଣୀ। ଗୋଟେ ଛୋଟ ପୁଅ ସହ ଜଣଙ୍କର ଛୋଟ ଝିଅକୁ ବିବାହ କରାଯାଉଥିଲା, କିନ୍ତୁ ସେ ଝିଅର ମା ଏ ବିବାହରେ ରାଜି ନଥିଲେ ଏବଂ ଏହାର ବିରୋଧୀ ଥିଲେ। ସେଥିପାଇଁ ସେ ଦିନେ ରାତିରେ ନିଜ ଛୁଆକୁ ଧରି ଗାଁରୁ ଦୂରକୁ ଦୌଡ଼ି ଦୌଡ଼ି ପଳାଇ ଯାଉଥିବା ବେଳେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଲା ଏବଂ ଘଟଣାସ୍ଥଳରେ ହିଁ ଛୁଆ ଏବଂ ମାଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ସେହି ରାସ୍ତାରେ ରାତି ଅଧିକ ହେଲେ ଏକ ସ୍ତ୍ରୀ ଲୋକ ଜୋରରେ ଧାଇଁ ଯାଉଥିବାର ଅନୁଭବ ହୁଏ। ଏବେ ଜାଣିବା ରାଜସ୍ଥାନର ଏକ ଜଣାଶୁଣା ସ୍ଥାନ ବିଷୟରେ। ରାଣାକୁମ୍ଭା ପ୍ୟାଲେସ୍, ଚିତ୍ରଗଡ଼। ରାଜସ୍ଥାନର ଚିତ୍ରାଗଡ଼ରେ ଥିବା ରମାକୁମ୍ଭ ପ୍ୟାଲେସ୍ ଏକ ଐତିହାସିକ ଜାଗା ଅଟେ। ଆପଣ ସମସ୍ତେ ରାଣୀ ପଦ୍ମାବତୀଙ୍କ କାହାଣୀ ଶୁଣିଥିବେ। ଏହା ସେହି ରାଜପ୍ରସାଦ ଅଟେ, ଯେଉଁଠାରେ ରାଣୀ ପଦ୍ମାବତୀଙ୍କ ସହ 700ରୁ ଅଧିକ ରାଜପୁତ ମହିଳା ଆତ୍ମହତ୍ୟା କରିଥିଲେ। ଜହର କୁଣ୍ଡ ଜଳୁଥିବା ଏହି ରାଜପୁତ ମହିଳାଙ୍କ ଦର୍ଦଭରା ଚିତ୍କାର ଏହି ରାଜପ୍ରସାଦର ରାତିର ଅନ୍ଧାରରେ ଶୁଣିବାକୁ ମିଳେ। ରାତି ସମୟରେ ଏଠାରେ ରହୁଥିବା କିଛି ଲୋକ ନିଆଁରେ ଜଳିଯାଉଥିବା ମହିଳାଙ୍କୁ ଦେଖୁଥିବାର ଦାବି କରନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, ONA.